ହ୍ୟାଲୋ ଭାଇ, ନମସ୍କାର। ଆସନ୍ତୁ, ଆଜି ଆମର ଚିଲି ପନିର କରିବା। ଚାଲନ୍ତୁ, ପନିର ଆମର ଆସିଯାଇଛି। ପନିର ଚାଲନ୍ତୁ ଭଲ ଭାବରେ ଆଗ କାଟିଦେବା। ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି ପିସ୍ ପିସ୍ କରି କାଟିଦେବେ। ଦେଖନ୍ତୁ, ଆଜି କୁଣିଆ ଆସିବେ ବୋଲି ତାଙ୍କ ପାଇଁକି ଆମର ହେଇଛି କେତେ ସାରା ଆଇଟମ୍ ହେଉଛି। ଦେଖନ୍ତୁ ଦେଖନ୍ତୁ, ସବୁ ଯାକ ପନିର ମୁଁ କାଟି ସାରିଲିଣି। ଏ ଟିକେ ବଡ଼ ହେଇଛି, ଛୋଟ ହେଇଯିବ। ଏଇଆ ଟିକେ ବଡ଼ ହେଇଯାଇଛି, ଛୋଟ ହେଇଯିବ। ସବୁ ଯାକ ଦେଖନ୍ତୁ, ମୁଁ କାଟି ସାରିଲିଣି। ଦେଖନ୍ତୁ, ପନିର କଟା ସରିଲା। ଏଠି ଏବେ କ୍ୟାପ୍ସିକମ୍ କାଟିବା। ଏମିତି କାଟିଦେବେ, ବଡ଼ ବଡ଼ ପିସ୍ କରି ପକାଇବେ। ଦେଖନ୍ତୁ, କ୍ୟାପ୍ସିକମ୍ କଟା ସରିଗଲା। ଏବେ ଚାଲନ୍ତୁ ପିଆଜ କାଟିବା। ଦେଖନ୍ତୁ, ସବୁ ଆମେ ସବୁ କାଟିଦେଲୁ। ପିଆଜ ନେଇଛି ତାକୁ ବଡ଼ ସାଇଜ୍ ପିଆଜ। ଦେଖନ୍ତୁ, ଏମିତି ପିଆଜ ଦୁଇ ଖଣ୍ଡ କରିଦେବେ।
କ'ଣ ହଉଛି?
ଏମିତି କରିଦେବେ। ତାପରେ ପାଖୁଡ଼ା ସବୁ ଛଡ଼େଇଦେବେ। ଦେଖନ୍ତୁ, ପାଖୁଡ଼ା ଛଡ଼େଇଦେବେ। ଦେଖନ୍ତୁ, ପିଆଜ ଆମର କଟା ହେଇଗଲା। ଚାଲନ୍ତୁ, ସବୁ ସାଇଜ୍ କରି ଏକାଥରେ ରଖିବା, ଏକାଥରେ ଗ୍ୟାସ୍ ପାଖକୁ ଯିବା। ସବୁ ଗୋଳେଇକି ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିଦେବା, ମ୍ୟାରିନେଟ୍ କରିଦେବା।
ଦେଖନ୍ତୁ, ଏଥିରେ ଆଗ ହଳଦୀ ଗୁଣ୍ଡ ଟିକେ ପକାଇଦେବେ, ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ଗୋଳେଇ ଦେବେ। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇଦେବେ। ଏଇ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବେ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଆମର ଘଣ୍ଟା ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସରେ କଢ଼େଇ ବସେଇବା। ଦେଖନ୍ତୁ, ଗୋଟେ କଢ଼େଇ ବସେଇ, କଢ଼େଇ ଆମର ଗରମ ହେଲାଣି। ତାକୁ ଅଳ୍ପ ଅଳ୍ପ କି ପକାଇବା। ଦେଖନ୍ତୁ, ବେଶୀ ବି ଲାଲ କରିବେ ନାହିଁ, ବେଶୀ ଲାଲ କରିବେ ନାହିଁ, ଜଷ୍ଟ ଟିକେ ଲାଲ କରିବେ। ଟିକେ ବ୍ରାଉନ୍ କଲର୍ ପାଇଁ ଟିକେ ଛାଡ଼ିଦେବେ, ଜଷ୍ଟ ଟିକେ ହେଇଗଲା। ଆପଣମାନେ ଏମିତି ବନାନ୍ତି ନାହିଁ, ମୋତେ କମେଣ୍ଟରେ କହିବେ। ଚିଲି ପନିର ଆପଣ ଏମିତି ବନାନ୍ତି ନାହିଁ, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ହେଇଗଲେ ତାକୁ ଚାଲନ୍ତୁ ଛାଣିଦେବା ଥାଳିକି। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଛାଣି ଦେଇଛୁ, ବେଶୀ ଲାଲ ହେଇନି। ସବୁତିକ ସେମିତି ଛାଣିଦେବା। ମସଲା ଟିକେ କଷିଦେବା। ଆଉ ଟିକେ କଷିଦେବେ, ଭଲ ଭାବରେ କଷିବେ ଟିକେ ଟିକେ। ବେଶୀ ମସଲା ଦେବେନି ପନିର ତରକାରୀ ଭଳିଆ, ଜଷ୍ଟ ଟିକେ ମସଲା ଦେବେ। କଷି ହେଇଗଲେ ଚାଲନ୍ତୁ କ୍ୟାପ୍ସିକମ୍ ପକାଇବା। ତାକୁ ଭଲ ଭାବରେ ସେଥିରେ ଘାଣ୍ଟି ଦେବେ। କ୍ୟାପ୍ସିକମ୍ ପକାଇ ସାରିଲା ପରେ ପିଆଜ ପକାଇଦେବେ। ଭଲ ଭାବରେ ଘାଣ୍ଟିବେ। ମୋବାଇଲ ବ୍ୟାଟେରୀ ବନ୍ଦ ହେଇଯାଉଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଲଙ୍କାଗୁଣ୍ଡ ପକାଇଦେବା। ସବୁ ପକାଇ ଘାଣ୍ଟି ଦେବା। ଟିକେ ଫୁଟେଇବାକୁ ଦେବା, ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ଯେଉଁ ରଖିଥିଲୁ ବେସନ, ତାକୁ ପକାଇଦେବା। ସରି ସରି, ମୁଁ ପନିର କହୁ ବେସନ କହିଦେଇଛି। ଆପଣମାନେ ସବୁ ମ୍ୟାନେଜ୍ କରିଦେବେ। ଆଉ ଦେଖନ୍ତୁ, ଭଲ ଭାବରେ ଏମିତି ପକେଇକି ପନିରକି ଘାଣ୍ଟିବେ। ସବୁ ପକେଇ ସାରିଲା ପରେ ଲାଷ୍ଟକୁ ଲୁଣ ପକେଇଦେବେ। ଫାଷ୍ଟରୁ ପକେଇବାକୁ ମନ ନାହିଁ ତ, ସେଥିପାଇଁ ମୁଁ ଲାଷ୍ଟକୁ ପକେଇଛି। ଯେତେବେଳେ ପକେଇଲେ ବି ସେ ପନିର ଭିତରେ ବସିବ। ଟିକେ ପନିର ତ ଗୋଳେଇ ଦେବି, ଆଉ ଟିକେ ତରକାରୀ।